ତ ବଡ଼ ଖବର ଆପଣଙ୍କୁ ଦଉଛୁ ଯେ ସିବିଏସ୍ଇର ନୂଆ ଗାଇଡଲାଇନ୍ ଆସିଯାଇଛି, ନୋଟିସ୍ ଆସିଛି। ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଏ ଚାରି ଶ୍ରେଣୀ ପାଇଁ ନୂଆ ନିୟମ ହେଇଛି। ସମସ୍ତ ବିଷୟକୁ 2 ବର୍ଷ ପଢ଼ିବା ଦରକାର ଛାତ୍ରଛାତ୍ରୀ, ନଚେତ୍ ପରୀକ୍ଷା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ ରହିବ। ତ ଇଏ ବଡ଼ ଖବର, ଖାସ କରି ଅଭିଭାବକ ମାନେ, ପିଲାମାନେ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ସିବିଏସ୍ଇର ଏ ନୂଆ ଗାଇଡଲାଇନ୍ ଆସିଛି, ନୋଟିସ୍ ଆସିଛି। ନବମ, ଦଶମ, ଏକାଦଶ, ଦ୍ୱାଦଶ ଏ ଚାରି ଶ୍ରେଣୀ ପାଇଁ ଏ ନୂଆ ନିୟମ। ସମସ୍ତ ବିଷୟକୁ 2 ବର୍ଷ ପଢ଼ିବା ଦରକାର, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ ପରୀକ୍ଷା ଦେବା ପାଇଁ, ନଚେତ୍ ସେମାନେ ପରୀକ୍ଷା ଦେବା ପାଇଁ ଯୋଗ୍ୟ ହିଁ ବିବେଚିତ ହେବେ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନ ବି ବାଧ୍ୟତାମୂଳକ ରହିବ, ଅର୍ଥାତ୍ ଆପଣ 75%ରୁ ଅଧିକା ଆଟେଣ୍ଡାନ୍ସ ରଖିଥିବେ, ତା ସହିତ ଇଏ ଯୋଉ ଚାରିଟି ଇୟର ରହିଛି, 2 2 ବର୍ଷ ପଢିଥିବେ, ତାହେଲେ ଯାଇ ଆପଣମାନେ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ସିବିଏସ୍ଇର ଏ ନୂଆ ଗାଇଡଲାଇନ୍।